ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ଜଳୀୟ ଦ୍ରବଣରେ ଅମ୍ଳ ଆଉ କ୍ଷାରକ ଯଦି ଆମେ ନେବା, ତାହେଲେ ସେଥିରେ କ'ଣ ଘଟେ, କେଉଁ ପ୍ରକାର ଆୟନ ସୃଷ୍ଟି ହୁଏ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା କ'ଣ ନା ଅମ୍ଳ କ୍ଷାରକ ଦ୍ରବଣ କେତେ ସବଳ ହୋଇଥାନ୍ତି। ତ ତାକୁ କେତେ ସବଳ ମାନେ ତା ମାନେ ଆମେ ନିହାତି ତାକୁ ମାପିକି ହିଁ ଜାଣିବା। ତ ଇଏ ଷ୍ଟ୍ରଙ୍ଗ କେତେ ରହିଛି, ଠିକ୍ ଅଛି। ତ କେଉଁଥିରେ ମାପିବା, ତ କେଉଁ ମାପରେ ଆମେ ନେଲେ ତାର ଆମେ ଜାଣିପାରିବା, ସେ ବିଷୟରେ ଆମେ ଆଜି ପଢ଼ିବା। କ'ଣ ଦିଆଯାଇଛି ନା କୌଣସି ଦ୍ରବଣର ଆୟନ ଗାଢ଼ତା ମାପ କରିବା ପାଇଁ pH scale ନାମରେ ଏକ ସ୍କେଲ୍ ବ୍ୟବହାର କରାଯାଏ। କୌଣସି ଦ୍ରବଣରେ ଯଦି ଆମେ କୌଣସି ଏକ ଦ୍ରବଣ ନେବା, ତାର ଆୟନର ଗାଢ଼ତା, କେତେ ପରିମାଣର ଗାଢ଼ତା ଏହାର ଅଛି, ତାର ଗାଢ଼ତାକୁ ମାପ କରିବା ପାଇଁ ଏକ ପ୍ରକାର ସ୍କେଲ୍ ବ୍ୟବହାର କରାଯାଏ। ସେଇଟା ହେଉଛି କ'ଣ ନା pH scale ବ୍ୟବହାର କରାଯାଏ। ସାଧାରଣତଃ pH ସ୍କେଲରେ ମାପ କେତେ ଥାଏ ନା 0ରୁ 14 ପର୍ଯ୍ୟନ୍ତ। ଦେଖ ପିଲାମାନେ, ଏଇଟା ଗୋଟେ ମୁଁ pH scale ଅଙ୍କନ କରିଛି। ତ ଏଥିରେ କ'ଣ ନା 0ରୁ ଆରମ୍ଭ ହୋଇକି 14 ପର୍ଯ୍ୟନ୍ତ ହିଁ ରହିଥାଏ। ଯେଉଁ pH ସ୍କେଲରେ ଆମେ କ'ଣ ମାପିବା ନା ଅମ୍ଳ ଆଉ କ୍ଷାରକର ଗାଢ଼ତା କେତେ ମାପିବା, ସେଇଟାକୁ ମାପିବା ପାଇଁ ଯେଉଁ pH scale ବ୍ୟବହାର କରିବା, ସେଇଟା ହେଲା ଏଠି। ତାପରେ କ'ଣ ନା ସାଧାରଣତଃ ଯଦି pH 0 ରୁହେ, pH ଯଦି 0, ତାମାନେ ଏଇଠି ଠିକ୍ ଅଛି। ତାପରେ 0ରୁ ଆରମ୍ଭ ହେଇକି ଦେଖ, 0, 1, 2, 3, 4, 5, 6, 7, 8, ଏମିତି କରିକି କେତେ 14 ପର୍ଯ୍ୟନ୍ତ ରହିଛି। ଯଦି 0 ହୁଏ ତାହେଲେ କ'ଣ ହେବ? ଅତ୍ୟଧିକ ଅମ୍ଳୀୟ ହେଇଯିବ। କହିବି ୟାପରେ କେମିତି, କେଉଁଠୁ କେତେ ପର୍ଯ୍ୟନ୍ତ ମାପ, ଖାଲି ଏତିକି ମନେ ରଖ ପିଲାମାନେ। ଯଦି 0 ହୁଏ ତାହେଲେ ଅତ୍ୟଧିକ ଅମ୍ଳୀୟ। ଯଦି 14 ହୁଏ, 0ରୁ 14 ଆରମ୍ଭ, ନା ସରି, 0ରୁ ଆରମ୍ଭ, 14ରେ ଶେଷ। ଯଦି 14 ହେଉଛି ତାହେଲେ କ'ଣ? ଅତ୍ୟଧିକ କ୍ଷାରୀୟ। ବୁଝିହେଲା? ମନେ ରହିଲା? ତାପରେ ଆମେ ଯଦି ୟାକୁ 7 ପାର୍ଟ 7 ପାର୍ଟ କରିନେଇ ତାହେଲେ 7ଟା ହେଉଛି କ'ଣ ନା ମିଡ଼ିଲ୍ ରହୁଛି। ତ 7 ଯେତେବେଳେ ହେଇଯିବ, ଯଦି କୌଣସି ଆମେ ଦ୍ରବଣ ନେବା, ତାର ଗାଢ଼ତା ମାପିବା, ଯଦି 7 ଥିବ ତାହେଲେ କ'ଣ ହେବ ନା ସେଇଟା ହେଉଛି ପ୍ରଶମିତ ଦ୍ରବଣ, ନୁହେଁ ଅମ୍ଳ ନୁହେଁ କ୍ଷାର, ପ୍ରଶମିତ ଦ୍ରବଣ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ, ଯଦି 7ରୁ କମ୍ ହେଲା, 7ରୁ କମ୍ ହେଲା, ତାହେଲେ ସେଟା କ'ଣ ନା ଅମ୍ଳୀୟ ଆକାରରେ ଆମେ ବୁଝିବା କି ଏଇ ଯେଉଁ ଦ୍ରବଣ ଅଛି, ଦ୍ରବଣ ଗାଢ଼ତାଟି ଅମ୍ଳୀୟ। ଯଦି 7ରୁ ଅଧିକ ହେଉଛି, ତାହେଲେ ଆମେ କ'ଣ ଭାବିବା? ଏଇ ଦ୍ରବଣର ଗାଢ଼ତାଟି ହେଉଛି କ୍ଷାରୀୟ। ଠିକ୍ ଅଛି, ସେଇଟା ଆମେ ଲେଖିଛନ୍ତି। ଏବେ ଦେଖିବା କ'ଣ ନା pH ଏକ ସଂଖ୍ୟା, pH ଏକ ସଂଖ୍ୟା ଯାହା ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଏ। ମୁଁ କହିଲି ଏବେ ଇଏ କ'ଣ କରେ ନା ଅମ୍ଳୀୟ କିମ୍ବା କ୍ଷାରୀୟର ପ୍ରକୃତିକୁ। ପିଲାମାନେ, ପରୀକ୍ଷାରେ ଏକ୍ଜାମରେ ଆସେ ପ୍ରାୟ ଟାଇମ୍, pH scale କ'ଣ, ଏହା କାହିଁକି ବ୍ୟବହାର କରାଯାଏ ଓ କିପରି ବ୍ୟବହୃତ ହୁଏ, ଆମେ ଏଇ ଟାଇପ୍ର ପୁରା ଆମେ ଲେଖିଦେଇ ପାରିବା। ତାପରେ କ'ଣ ନା ଯଦି ଦେଇଛି, ଯଦି ହାଇଡ୍ରୋନିୟମ ଆୟନର ଗାଢ଼ତା ଅଧିକ ହେଲେ pHର ମୂଲ୍ୟ କମ୍ ହେବ। ତ ମୁଁ ପୂର୍ବ ଭିଡ଼ିଓରେ ଭଲ ଭାବରେ ପଢ଼େଇଥିଲି କି ହାଇଡ୍ରୋନିୟମ ଆୟନ କେଉଁଠୁ ଆସିଲା, କ'ଣ ବା ତାକୁ ଅନ୍ୟ ରୂପରେ ଆମେ କ'ଣ କହିପାରିବା। ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ସେ ଭିଡ଼ିଓ ଗୋଟେ ଦେଖନ୍ତୁ। ଆଉ ଗୋଟେ କଥା ପିଲାମାନେ, ପ୍ରାୟ ପିଲାମାନଙ୍କର ମେସେଜ୍ ଆସୁଛି କି ମ୍ୟାମ୍, ଏହାର ନେକ୍ସଟ ଭିଡ଼ିଓ ଦିଅନ୍ତୁ। ପିଲାମାନେ, ଆପଣମାନେ ଗୋଟେ କାମ, ଆମର ସବୁବେଳେ କ'ଣ ହୁଏ ନା ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତାପରେ ନେକ୍ସଟ ଭିଡ଼ିଓ ନିଶ୍ଚୟ ଅପଲୋଡ଼ ହେଉଛି, କାହିଁକିନା ଯେଉଁଠୁ ଆମେ ଛାଡ଼ୁଛୁ ସେଇଠୁ ହିଁ ଆରମ୍ଭ କରୁଛେ। ଆପଣମାନେ ଯଦି ଭିଡ଼ିଓ ପାଉନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଯେତେବେଳେ ଆପଣ ଭବ୍ୟା ଟ୍ୟୁଟୋରିଆଲ ସର୍ଚ୍ଚ କଲା ପରେ ତାପରେ ଯାଇକି ପ୍ଲେ ଲିଷ୍ଟକି ପଳେଇ ଯାଆନ୍ତୁ। ପ୍ଲେ ଲିଷ୍ଟ ପଡ଼ିଲା ପରେ ପ୍ଲେ ଲିଷ୍ଟରେ ଆମର ଗୋଟେ ଗୋଟେ ଚାପ୍ଟରରେ ଯେତେଟା ଭିଡ଼ିଓ, 9ଟା କି 10ଟା କି ଯେତେଟା ଭିଡ଼ିଓ ଅପଲୋଡ଼ ହେଉଛି, ଆଉ ସେଇଠି ପ୍ଲେ ଲିଷ୍ଟ ଆପଣ କ୍ଲିକ୍ କରିଦେବେ, ପୁରା ସିରିଏଲ୍ ୱାଇଜ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଯେଉଁଠୁ ଛଡ଼ା ଯାଇଥିବ ସେଇଠୁ ହିଁ ଆରମ୍ଭ ହେଇଥିବ। କୌଣସି ଗୋଟିଏ ଭିଡ଼ିଓ ବି ସ୍କିପ୍ ହେଇନି କି କୌଣସି ଗୋଟେ ବିଷୟ ଉପରେ ବି ସ୍କିପ୍ କିଛି ବି କରାଯାଇନି। ତେଣୁ ସେଇ ଯେଉଁଠୁ ଛଡ଼ା ହେଇଛି ସେଇଠୁ ଆରମ୍ଭ ହୋଇଛି। ଠିକ୍ ଅଛି, ତେଣୁ ସେଇଠୁ ଆପଣମାନେ ପାଇଯିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲା ପରେ ତାପରେ ନେକ୍ସଟ ଟାଇପ୍ର ଭିଡ଼ିଓ ଯେତେବେଳେ ଅପଲୋଡ଼ କରାଯିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ କି ଭିଡ଼ିଓ ଅପଲୋଡ଼ କରାଗଲା। ତେଣୁ ଭିଡ଼ିଓ ସ୍କ୍ରିନ୍ ଉପରେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ତାପରେ ଆଉ କିଛି ମେସେଜ୍ ଆସୁଛି ଯେ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ପିଲାମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଏବେ ଆପଣମାନଙ୍କର ସ୍କୁଲ ଖୋଲିବ କେବେ ଆମେ ବି ଜାଣିନାହାନ୍ତି, କେହି ବି ଆମେ ଜାଣିପାରୁନାହାନ୍ତି, କାହିଁକିନା ସିଚୁଏସନ୍ ଏମିତି ଅଛି। ତ ଯଦି ଆମେ କିଛି ଯେଉଁ ଏସ୍ସିଏଲ୍ରେ ଆଉ ଏସ୍ସିଏଫ୍ରେ ଆମେ ହାଫ୍ ଇୟର୍ଲି ପର୍ଯ୍ୟନ୍ତ ଆପଣମାନଙ୍କ ଯେଉଁ ଟେଷ୍ଟ ଏକ୍ଜାମ୍ ହେଉଛି, ସେଥି ପର୍ଯ୍ୟନ୍ତ ଆମେ କ'ଣ ନା କିଛିଟା ଆମେ ସାରିଦେବା, ଚାପ୍ଟର କମ୍ପ୍ଲିଟ୍ କରିଦେବା। ଚାପ୍ଟର କମ୍ପ୍ଲିଟ୍ କଲା ପରେ ଆମେ କ'ଣ କରିବା, ଯେଉଁ ଏସ୍ସିପି ହଉ ଏସ୍ସିଏଲ୍ ହଉ, ପ୍ରଥମ ଭିଡ଼ିଓ ଦୁଇଟା କି ତିନିଟା ଭିଡ଼ିଓ ନେଇନେବା। ନେଇକି ସେଥିରେ କେତେଟା କ୍ୱେଶ୍ଚନ୍ ବାହାରିବ, ସର୍ଟ କ୍ୱେଶ୍ଚନ୍ କେତେଟା ବାହାରିବ, ଲଙ୍ଗ କ୍ୱେଶ୍ଚନ୍ କେତେଟା ବାହାରିବ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କେତେଟା, ଆମେ ସବୁ ତା ଦେହରେ ପ୍ରିପେୟାର କରିକି ଆମେ ଆଲୋଚନା କରିବା। ହୁଏତ ଲାଇଭ୍ କ୍ଲାସ୍ ହେଇପାରୁ ବା ମୁଁ ଏଠିକି ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଇଦେବି, ଆପଣମାନେ ଆନ୍ସର୍ କରିକି ମୋତେ ଦେବେ, ବା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆପଣମାନଙ୍କୁ ବୁଝେଇଦେଲି, ନହେଲେ କ୍ୱେଶ୍ଚନ୍ ଗୁଡ଼ିକ ବି ଦେଇଦେଲି କି ଏଇ ଭିଡ଼ିଓରେ ପ୍ରଥମ ଭିଡ଼ିଓରେ ଏତୋଟି କ୍ୱେଶ୍ଚନ୍ ହେଇପାରିବ, ଆପଣମାନେ ତାକୁ ଇଏ କରିକି ବି ନୋଟ୍ ବନେଇ ବି କରିପାରିବେ। ତଥାପି ନୋଟ୍ ବି ବନେଇକି ଦେଉଛି, ତଥା ଆଉ ଥରେ ବି କରେଇ ପାରିବେ। ତେଣୁ ଜମା ଟେନସନ୍ ନିଅନ୍ତୁନି କି ୱରିଡ୍ ହେବା ବି ଦରକାର ନାହିଁ। ଠିକ୍ ଅଛି, ଚାଲ। କ'ଣ ନା ଯଦି ହାଇଡ୍ରୋନିୟମ୍ ଆୟନର ଗାଢ଼ତା ଅଧିକ ହୁଏ, ହଁ, ହାଇଡ୍ରୋନିୟମ୍ ଆୟନ ମୁଁ କହିଥିଲି କ'ଣ, ଅମ୍ଳ ଜଳରେ, ମନ ଦେଇକି ଶୁଣ ପିଲାମାନେ, ଆଉ ଥରେ ବି ଆଜି କହିଦେଉଛି କି ହାଇଡ୍ରୋନିୟମ୍ ଆୟନ କ'ଣ ନା ହାଇଡ୍ରୋଜେନ୍ ଅମ୍ଳ ଜଳରେ ଯେତେବେଳେ ଦ୍ରବୀଭୂତ ହୁଏ ସେତେବେଳେ କ'ଣ ନା H3O+ ion ଦେଇଥାଏ, ଯାହାକୁ କି କ'ଣ କୁହାଯାଏ ନା ହାଇଡ୍ରୋନିୟମ୍ ଆୟନ ବୋଲି କୁହାଯାଏ, କିମ୍ବା ତାକୁ ଆମେ କ'ଣ ଲେଖନ୍ତି ନା H+ ଆକ୍ୱସ୍ ଆକାରରେ ବି ଲେଖାଯାଏ। କହିଥିନି ଯେତେବେଳେ ଜଳରେ କ୍ଷାର ଦ୍ରବୀଭୂତ ହୁଏ ସେତେବେଳେ କ'ଣ ଦେଇଥାଏ, OH- ଆୟନ ଦେଇଥାଏ। ତାପରେ ମୁଁ ଯେତେବେଳେ ଏ ବିଷୟ ପ୍ରଥମେ ଆରମ୍ଭ କରିଥିଲି ଏ ଚାପ୍ଟରଟି, ପ୍ରଥମେ କହିଥିଲି କି ଆମେ ଅମ୍ଳ କହିଲେ ଆମେ ଯେତେବେଳେ ଦେଖୁଛନ୍ତି କି H+ କ୍ଷାର କହିଲେ ଆମେ OH ମାଇନସ୍, OH ଯେଉଁଠି ଥିବ ଆମେ କହିଛୁ, ମୁଁ କହିଛି ଭଲ ଭାବରେ। ତେଣୁ ସେଇ ବିଷୟଟା ଆମେ ଯଦି ଦେଖିବା କ'ଣ ନା ହାଇଡ୍ରୋଜେନକୁ ଆୟନକୁ ଆମେ ସର୍ବଦା କେମିତି ଲେଖନ୍ତି ନା H+ ଆୟନ ଆକ୍ୱସ୍ ଆକାରରେ ଆମେ ଲେଖିବି ପାରିବା। ସେଟା ହେଲା କ'ଣ କୁହାଯାଏ, ହାଇଡ୍ରୋନିୟମ୍ ଆୟନ। ତେଣୁ ଏଇ ଯେଉଁ ହାଇଡ୍ରୋନିୟମ୍ ଆୟନ କ'ଣ, ଯଦି ହାଇଡ୍ରୋନିୟମ୍ ଆୟନର ଗାଢ଼ତା ଅଧିକ ହୁଏ, ଦେଖ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେତେବେଳେ ଜଳରେ ଆମେ କ'ଣ ମିଶାନ୍ତି, ଅମ୍ଳ ମିଶା, ଅମ୍ଳ ଯେତେବେଳେ ଆମେ ଦ୍ରବୀଭୂତ କରନ୍ତି, ଯେତେବେଳେ ଦ୍ରବୀଭୂତ କରିଦେଲେ ସେତେବେଳେ ଯେତେବେଳେ ତାର ଗାଢ଼ତା ଆହୁରି କମି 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 ଯାଏ ସେତେବେଳେ କ'ଣ କୁହନ୍ତି, ତାର ଲଘୁକରଣ କୁହନ୍ତି। କିନ୍ତୁ ଏଠି କ'ଣ, ଯେତେବେଳେ ଗାଢ଼ତାଟା ଅଧିକ ହେବ ସେତେବେଳେ କ'ଣ ହେବ ନା ପିଏଚ୍ର ମୂଲ୍ୟ କମ ହୋଇଯିବ। ଦେଖ ପିଲାମାନେ, ଏଇଠି ଦେଖ କମିବ। ଏଇଠି ଆମେ ଯେଉଁ ଲେଖିଛନ୍ତି କ'ଣ, ଯଦି ଆୟନର ଗାଢ଼ତା ଅଧିକ ହେଲେ ପିଏଚ୍ର ମୂଲ୍ୟ କମ୍ ହେବ। ଏଇପଟେ ଦେଖ ବଢ଼ିଛି, ତେଣୁ ଏପଟେ ହେଲା କ'ଣ ନା ପିଏଚ୍ର ମୂଲ୍ୟ କମ୍ ହେଲା। କାହିଁକିନା ଦେଖ ଏଇଠି 0 ଟୁ ଷ୍ଟାର୍ଟ ହେଇଛି, ଯଦି ଆମେ ଏଠି 0 ଟୁ ନେବା ତାହେଲେ ଯଦି ଗୋଟେ ନେବା ତାହେଲେ 0, ତାପରେ ପୁଣି କ'ଣ ହେବ, ସରି ଏଠି କ'ଣ ହେବ, ଅତ୍ୟଧିକ ଅମ୍ଳୀୟ ହେଇଛି 0, ତାପରେ 1 2 3 4 କମି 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 ଏଇ ପର୍ଯ୍ୟନ୍ତ ଯିବ। ବୁଝି ହେଲା କି? ତାମାନେ ଏଠି କ'ଣ, ଯଦି ଅମ୍ଳୀୟ ପ୍ରକୃତି ଏପଟିକି ଏଇପଟିକି ହେଲା ବଢ଼ିବ, ଏଇପଟିକି କ୍ଷାରୀୟ ପ୍ରକୃତି ବଢ଼ିବ। ଯେତେବେଳେ ଆହୁରି ଯେତେବେଳେ ଆମେ ଧର 0 ହେଲା 1 2 3 4 ଆସିବା, ଧୀରେ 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 କମି କମି ପ୍ରଶମନ ଆକାରକୁ ପଳେଇ ଆସିବ। ତାମାନେ ଏଠି କ'ଣ କହୁଛି, ଯଦି ଆୟନର ଗାଢ଼ଟା ଯଦି ଅଧିକ ହେଉଛି ତାହେଲେ କ'ଣ ହେବ ସେଠି ନା ପିଏଚ୍ର ମୂଲ୍ୟ କମ ହେବ। ଯଦି ଆୟନର ଗାଢ଼ତା ବଢ଼ିବ, ଯଦି ଏପଟେ ଯଦି ବଢ଼ିଲା ତାହେଲେ ଏଠି କ'ଣ ହେବ ନା ପିଏଚ୍ର ମୂଲ୍ୟଟି କମ ହେଇଯିବ। ବୁଝିହେଲା? ତାପରେ କ'ଣ ଦେଇଛି, ଯଦି କ'ଣ ହେଲା, ଏକ ପ୍ରଶମିତ ଦ୍ରବଣର ପିଏଚ୍ ହେଉଛି କେତେ ନା 7। ଏକ ପ୍ରଶମିତ ଦ୍ରବଣରେ ପିଏଚ୍ର ମୂଲ୍ୟ, ଏଇଟା କହିନି, ଏଇଟା ପ୍ରଶମନ ଆକାର ରହିଲା, ତେଣୁ ପିଏଚ୍ର ମୂଲ୍ୟ କେତେ ହେଇଯିବ, 7 ହେଇଯିବ। ତେଣୁ ପିଏଚ୍ ସ୍କେଲ୍ରେ ପିଏଚ୍ର ମୂଲ୍ୟ 7ରୁ କମ୍ ହେଲେ, ଯଦି ପିଏଚ୍ ସ୍କେଲ୍ ନେବା ଆମେ, ପିଏଚ୍ ସ୍କେଲ୍ରେ ଯଦି ପିଏଚ୍ର ମୂଲ୍ୟ ଯଦି ଆମେ ମାପିବା, ଗୋଟେ ଦ୍ରବଣ ନେଇକି ଆମେ ମାପିବା, ଯଦି ପିଏଚ୍ର ମୂଲ୍ୟ ଯଦି 7ରୁ କମ୍ ହେଲା ତାହେଲେ କ'ଣ ହେବ, ଦ୍ରବଣଟି ଅମ୍ଳୀୟ। ମନେ ରଖିବ ପିଲାମାନେ, ଏକ୍ଜାମ୍ରେ ଏଇ ଟାଇପ୍ର ପଡ଼ିଥିବ କି ଦ୍ରବଣଟିର ପିଏଚ୍ର ମୂଲ୍ୟ 2.2 କି 3.2 କି 4.3 ଏମିତି ଦେଇଥିବ, ତାହେଲେ ଆମେ କ'ଣ କରିବା ନା 7ରୁ କମ୍ ଅଛି, ତାହେଲେ ଆମେ ସେଠି କ'ଣ ଲେଖିଦେଇପାରିବା, ଅମ୍ଳୀୟ ବୋଲି ଲେଖିପାରିବା। ଠିକ୍ ଅଛି। ଯଦି ପିଏଚ୍ର ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟିବା ସୂଚାଇ ଦିଏ, ତେବେ ଦ୍ରବଣଟି କ'ଣ ହେଲା ନା ହେଉଛି, ଯଦି 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟିଲା, ଯଦି 7 8 9 10 11 12 13 14, ଯଦି ଏଇଟା 14 ପର୍ଯ୍ୟନ୍ତ ଆସିଗଲା, ତାହେଲେ କ'ଣ ହେଲା ନା ସେଟା ହେଉଛି କ୍ଷାରୀୟ ବୋଲିକି ଆମେ କହିବା। ତେଣୁ ଏପଟ 7ରୁ ଅଧିକା ହେଲେ କ୍ଷାରୀୟ, ଏପଟକୁ ହେଲା ଅମ୍ଳୀୟ। ତେଣୁ ଏପଟ ହେଲା କ୍ଷାରୀୟ ପ୍ରକୃତି ବଢ଼ିଲା, ଏପଟ ହେଲା ଅମ୍ଳୀୟ ପ୍ରକୃତି ବଢ଼ିଲା। ତେଣୁ ଏପଟରୁ ବଢ଼ି ବଢ଼ିକା, କାରଣ ଏଇଟା ପ୍ରଶମନ ରହିଛି, ଧୀରେ ଧୀରେ କମି କମି। ଯଦି ଆମେ ଏପଟରୁ ନେବା ଯଦି, ତାହେଲେ କ'ଣ ହେବ ଆମର? ବଢ଼ି ବଢ଼ିକା ବଢ଼ି ବଢ଼ିକା ବଢ଼ି ବଢ଼ିକା ଯିବ। ତେଣୁ ଏଠି କ'ଣ ଅମ୍ଳୀୟ ପ୍ରକୃତି ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲିଲା। ତାମାନେ ଏଠି କ'ଣ ଗାଢ଼ତାଟା ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲିଲା। ଏଇପଟୁ ଯଦି ଆମେ ନେବା ଗାଢ଼ତାଟା, ଦେଖ, ଯଦି ଏଇଠି ଆମେ କହିଛନ୍ତି କ'ଣ ଆୟନର ଗାଢ଼ତା ଅଧିକା, ତାମାନେ ଏଇପଟୁ ଯଦି ଆୟନର ଗାଢ଼ତା ଯଦି ବଢ଼ି ବଢ଼ିକା ବଢ଼ି ବଢ଼ିକା ବଢ଼ି ବଢ଼ିକା ଗଲା, ଅମ୍ଳୀୟ ପ୍ରକୃତି ବି ବଢ଼ିଲା। ଅମ୍ଳୀୟ ଯେଉଁ ପ୍ରକୃତି, କାହିଁକିନା ଆମେ ଦେଖିଛନ୍ତି ସବୁଠୁ ଅମ୍ଳୀୟ, ଅତ୍ୟଧିକ ଅମ୍ଳୀୟ କେଉଁଠି? ଜିରୋରେ। ତାମାନେ ଅମ୍ଳୀୟ ପ୍ରକୃତି ବଢ଼ି ବଢ଼ିକା ଚାଲିଲା। ଠିକ୍ ଅଛି। ତେଣୁ ସେ ଏଇଟା ବୁଝ ପିଲାମାନେ, ଭଲ ଭାବରେ ବି ବୁଝିପାରିବ। ହେଲା, ତେଣୁ ଅମ୍ଳୀୟ ପ୍ରକୃତି ଦେଖ, ଏଇଟା ବଢ଼ିବା ସୂଚକ, ଏଇଠି ଧୀରେ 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 ବଢ଼ି ବଢ଼ିକା ଚାଲିଛି। ତେଣୁ ଜିରୋ କତିରେ ପୁରା ଅତ୍ୟଧିକ ବଢ଼ିଗଲା। ତାହେଲେ ଜିରୋ ଯଦି ଆମେ ନେବା, ଯଦି ଗୋଟେ ଦ୍ରବଣ ଯଦି ରହିବ, ଯଦି ଗାଢ଼ତା ଯଦି ଜିରୋ ରହିଲା, ତାହେଲେ କ'ଣ ଅତ୍ୟଧିକ ଅମ୍ଳୀୟ, ବୁଝିହେଲା? ଯଦି 14 ରହୁଛି, ଅତ୍ୟଧିକ କ୍ଷାରୀୟ ଆମେ କହିଲେ। ତେଣୁ ସେଇଟା କହୁଛି କ'ଣ ନା ପିଏଚ୍ର ମୂଲ୍ୟ 7 14 ପର୍ଯ୍ୟନ୍ତ ବୃଦ୍ଧି ଘଟିବା ସୂଚାଇ ଦିଏ ଯେ ଦ୍ରବଣ OH- ଆୟନର ଗାଢ଼ତା ଘଟୁଛି। ମୁଁ କହିଲି ଟିକେ ପୂର୍ବରୁ, ଯଦି କ୍ଷାରଟି ଜଳରେ ଦ୍ରବୀଭୂତ ହୁଏ ତେବେ କ'ଣ ଦିଏ? OH- ଆୟନ ଦିଏ। ତା ମାନେ ଆମେ କ'ଣ ଜାଣୁଛେ? ଯେତେବେଳେ OH- ଆୟନ ଯେଉଁଠି ଅଛି, OH ସେଟା ହେଲା କ'ଣ? କ୍ଷାର। ତେଣୁ ସେଇଠି କଥା କହୁଛି, ଯଦି କ'ଣ ନା 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟା ସୂଚାଇ କ'ଣ ଦ୍ରବଣ OH- ଆୟନର ଗାଢ଼ତା ବୃଦ୍ଧି ଘଟ। ତା ମାନେ ଏଠି OH- ଆୟନ ଯଦି ଗାଢ଼ତା ବୃଦ୍ଧି ପାଇଲେ, ଏଠି OH- ଆୟନ ଲେଖାଯାଇଛି। ତାହେଲେ ଆମେ ମୂଳରୁ ପଢ଼ିଛନ୍ତି, OH ଯେଉଁଠି ଥାଏ ସେଠି କ'ଣ କୁହାଯାଏ ନା ହେଉଛି କ୍ଷାର। ତେଣୁ OH- ଆୟନ ଗାଢ଼ତା ଯଦି ବୃଦ୍ଧି ପାଇଲା, ତାହେଲେ ସେଠି ହେଲା କ'ଣ? କ୍ଷାରୀୟ ପ୍ରକୃତି ବୃଦ୍ଧି ଘଟୁଛି। ତେଣୁ ସାଧାରଣତଃ ପିଏଚ୍ ମାପିବା ପାଇଁ ସାର୍ବଜନୀନ ସୂଚକରେ ପୂର୍ଣ୍ଣ ହୋଇଥିବା କାଗଜ ବ୍ୟବହାର କରାଯାଏ। ଆମେ ସାଧାରଣତଃ ଭାବେ ଯେତେବେଳେ ପିଏଚ୍ ଆମେ ଏମିତି ମାପନ୍ତି, ଗୋଟେ ସାର୍ବଜନୀନ ସୂଚକରେ ପୂର୍ଣ୍ଣ ହୋଇଥିବା ଗୋଟେ କାଗଜ ଆମେ ବ୍ୟବହାର କରନ୍ତି। କ'ଣ ସାର୍ବଜନୀନ ସୂଚକ କ'ଣ ନା ସାର୍ବଜନୀନ ସୂଚକ ହେଉଛି କ'ଣ? କେତେ ଗୁଡ଼ିଏ ସୂଚକରେ ମିଶ୍ର ସୂଚକର ମିଶ୍ରଣ ଅଟେ, କେତେ ଗୁଡ଼ିଏ ସୂଚକର ମିଶ୍ରଣ ଅଟେ, ବିଭିନ୍ନ ହାଇଡ୍ରୋଜେନ୍ ଆୟନର ଗାଢ଼ତା ବିଶିଷ୍ଟ। ବିଭିନ୍ନ ହାଇଡ୍ରୋଜେନ୍ ମାନେ କ'ଣ? ଧର ଆମେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ଦ୍ରବଣ ନେଲେ ମାନେ ତା ଦେହରେ କ'ଣ ହାଇଡ୍ରୋଜେନ୍ ଆୟନ ଗାଢ଼ତା ଦେଖିବା। ବିଭିନ୍ନ ହାଇଡ୍ରୋଜେନ୍ ଆୟନର ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ସାର୍ବଜନୀନ ସୂଚକ ଭିନ୍ନ ଭିନ୍ନ ଦ୍ରବଣ ବର୍ଣ୍ଣ ଧାରଣ କରିଥାଏ। ତାପରେ ଆମେ ଏଇଠି ଦେଖ ପିଲାମାନେ, ମୁଁ କ'ଣ ଲେଖିଛି ଏଇଠି ଏବେ ବୁଝିପାଇଲ କି ନାହିଁ? ଦେଖ ପିଲାମାନେ, ଏଇଠି ହେଲା ଆମେ ଦେଖିଲେ କ'ଣ H+ ଆୟନ, ତା ମାନେ କ'ଣ ହାଇଡ୍ରୋନିୟମ ଆୟନ, କିମ୍ବା ତାକୁ କ'ଣ ଲେଖନ୍ତି H+ ଆକ୍ୱସ୍ ବୋଲି ଏବେ କହିଲି, ଭଲ ଭାବରେ ବୁଝ। ଯେତେବେଳେ ଏଇଠୁ ବଢ଼ି ବଢ଼ିକା ଯାଉଛି, ଦେଖ H+ ଆୟନ ଗାଢ଼ତା ବୃଦ୍ଧି ପାଇଲା, କିନ୍ତୁ ଏଇଠି କ'ଣ ହେଲା? H+ ଆୟନର ଗାଢ଼ତା କମି କମି ଗଲା। ଯେତେବେଳେ H+ ଆୟନର ଗାଢ଼ତା ଯେତେବେଳେ ହ୍ରାସ ପାଇଲା, ତେଣୁ OH- ଆୟନର ଗାଢ଼ତା ବୃଦ୍ଧି ପାଇଲା। ତେଣୁ ଏଇଟା ଗୋଟେ ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼ିବ କ'ଣ, ଯେତେବେଳେ H+ ଆୟନର ଗାଢ଼ତା ହ୍ରାସ ପାଏ ସେତେବେଳେ କେଉଁ ଆୟନଟି ବୃଦ୍ଧି ପାଏ? OH- ଆୟନ ଗାଢ଼ତା ବୃଦ୍ଧି ପାଏ। ତେଣୁ କେଉଁ ପ୍ରକୃତି ଦର୍ଶାଏ ନା କ୍ଷାରୀୟ ପ୍ରକୃତି ଦର୍ଶାଏ। ବୁଝିହେଲା? ତାପରେ ଆମେ ଦେଖିବା କ'ଣ ନା ହେଉଛି ଦେଇଛି, ହଁ, ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ, H+ ଆକ୍ୱସ୍ ବା OH- ଆୟନ ଗୁଡ଼ିକର ଗାଢ଼ତା ପରିବର୍ତ୍ତନ ସହ ପିଏଚ୍ର ପରିବର୍ତ୍ତନ ଏକ ସୂଚକ ମାଧ୍ୟମରେ ବା ଗୋଟେ ସହ ଆମକୁ ଦର୍ଶାଅ ବୋଲି ଦିଆଯାଇଥିବ। ତେଣୁ ଏଇଟା ଉପରେ ବି ଲେଖିପାରିବା। ତାପରେ ଏଇଠି ଦେଖ, ଯଦି ଆମେ ଗୋଟେ ପାଚନ ରସ, ଆମେ ଆମ ଶରୀର ମଧ୍ୟରେ ଯେଉଁ ପାଚନ ରସ କ୍ଷରଣ ହେଉଛି, ତାର ଯଦି ପିଏଚ୍ ଦେଖିବା କେତେ? 1.2, ପ୍ରାୟ 1.2। ତା ମାନେ କ'ଣ 7ରୁ କମ୍ ଅଛି, ତା ମାନେ ଏଠି କ'ଣ ଅମ୍ଳୀୟ ରହିଲା। ବୁଝିହେଲା? ଯଦି ଲେମ୍ବୁ ରସ ନେବା ତାର କେତେ ନା ତାର ଗାଢ଼ତା ହେଉଛି କେତେ? ହେଉଛି ପ୍ରାୟ 2.2। ତା ମାନେ କ'ଣ H+ ଆୟନ ଗାଢ଼ତା ହେଉଛି କେତେ ରହିଲା? 2.2। ତା ମାନେ ଇଏ ହେଲା କ'ଣ ଅମ୍ଳୀୟ ରହିଲା। ଯଦି ଗୋଟେ ବିଶୁଦ୍ଧ ଜଳ ନେବା, ବିଶୁଦ୍ଧ ଜଳ ରକ୍ତ ନେବା, ତାର କେତେ? 7.4। ଦେଖ ପିଲାମାନେ, ଇଏ ହେଉଛି କ'ଣ 7 ଆମେ କହିଥିଲେ କ'ଣ ପ୍ରଶମିତ, 7.4 ରହୁଛି। ହେଲା। ତାପରେ ଆସିଲା କ'ଣ milk of magnesia. Milk of magnesia କ'ଣ ନା ଇଏ ହେଉଛି କେତେ ଅଛି? 10। ତାମାନେ 7ରୁ ବଢ଼ିଯାଇଛି, 7ରୁ 14 ଭିତରେ ଅଛି, ତାମାନେ ଏଇଟା କ୍ଷାର ଭିତରେ ଆମେ ଦେଖୁଛନ୍ତି। ତାପରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ଇଏ କେତେ ନା ପ୍ରାୟ ହେଉଛି 14, ତାମାନେ ଅତ୍ୟଧିକ କ୍ଷାରୀୟ। ବୁଝିହେଲା? ତେଣୁ ଇଏ ଗଲା ଆମର କ'ଣ ଦେଖିଲେ ଅମ୍ଳ କ୍ଷାରକ ଦ୍ରବଣ, ବା ଆଉ କିଛି ଆମେ ପଏଣ୍ଟ ଏଥିରେ ଆମେ ଦେଖିବା। ଅମ୍ଳ ଏବଂ କ୍ଷାରକର ସବଳତା ଯଥାକ୍ରମେ କେତେ ସବଳ ଅଛନ୍ତି ଆମେ ତେବେ ଦେଖିଲେ କି ଅମ୍ଳ ଆଉ କ୍ଷାର କେମିତି ତାର ଆମେ ପ୍ରକୃତିକୁ ଜାଣିବା, ପିଏଚ୍ କେତେ ଜାଣିବା। ତେଣୁ ଅମ୍ଳ କ୍ଷାରକର ସବଳତା କେତେ ଷ୍ଟ୍ରଙ୍ଗ ଯଥାକ୍ରମେ ସେଗୁଡ଼ିକରୁ ଉତ୍ପନ୍ନ। ତେଣୁ ଅମ୍ଳ ଯେଉଁ ଜିନିଷ ଆମେ ଗୋଟେ ଦ୍ରବଣ ତାର କେତେ ପରିମାଣରେ H+ ଆୟନ ଉତ୍ପନ୍ନ ହେଉଛି ବା OH- ଆୟନ କେତେ ଉତ୍ପନ୍ନ ହେଉଛି ତାର ଗାଢ଼ତା ଉପରେ ନିର୍ଭର କରେ ଯେ ଇଏ କେତେ ଷ୍ଟ୍ରଙ୍ଗ ଏସିଡ୍ ଆଉ ଇଏ କେତେ ଷ୍ଟ୍ରଙ୍ଗ ବେସ୍। ଠିକ୍ ଅଛି, ଏ କେତେ ଷ୍ଟ୍ରଙ୍ଗ ଅମ୍ଳ ମାନେ କ'ଣ ସବଳତା ଅମ୍ଳ ଆଉ କେତେ ଇଏ ସବଳତା କ୍ଷାରର କେତେ ସବଳ ରହିଛି। ବୁଝିହେଲା?
ଯଦି ଆମେ ସମାନ ଗାଢ଼ତା ମାନେ କ'ଣ, ଯଦି ଆମେ ଅମ୍ଳ ଆଉ କ୍ଷାର ନେବା, ଦୁଇଟା ଯାକ ଯଦି ଆମେ ସମାନ ଗାଢ଼ତା ବିଶିଷ୍ଟ ପାଇବା, ତାମାନେ H+ ଆୟନର ଗାଢ଼ତା ଯେତିକି ଆଉ OH- ଆୟନ ଗାଢ଼ତା ଯଦି ସମାନ ପାଇବା, ମନେ କରାଯାଉ ଗୋଟେ 1 ମୋଲାର ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା ଆଉ ଗୋଟେ କ'ଣ ଏବଂ ଏସିଟିକ୍ ଏସିଡ୍ ନେବା। ବୁଝିହେଲା? ଦେଖ ପିଲାମାନେ, ଯଦି ଆମେ କ'ଣ ଦେଲା ଏଠି ନା ଅମ୍ଳ ଏବଂ କ୍ଷାରକର ସବଳତା ଯଥାକ୍ରମେ ସେଗୁଡ଼ିକରୁ ଉତ୍ପନ୍ନ ହେଉଥିବା H+ ଆୟନ ଓ OH- ଆୟନର ଗାଢ଼ତା ଉପରେ ନିର୍ଭର କରେ। ତା ମାନେ କ'ଣ, ଆମେ ଯଦି ଗୋଟେ ଥର ମନେ କରାଯାଉ ନେଲେ ଗୋଟେ ଅମ୍ଳ ନେଲେ କିଛି ଆଉ କ୍ଷାର ନେଲେ କିଛି, ସେଥିରୁ କେତେ ପରିମାଣରେ ଉତ୍ପନ୍ନ ହେଉଛି କ'ଣ H+ ଆୟନ, ଅମ୍ଳ ମାନେ H+ ଆୟନ ଉତ୍ପନ୍ନ ହେବ ଆଉ କ୍ଷାରକରୁ କ'ଣ ଉତ୍ପନ୍ନ ହେବ OH- ଆୟନ, ଆମେ ଭଲ ଭାବେ ଜାଣିଛନ୍ତି। ତେଣୁ ତା ଭିତରୁ କେତେ ପରିମାଣରେ ଉତ୍ପନ୍ନ ହେଉଛି, ତେଣୁ ସେଇଠୁ ହିଁ ଆମେ ଜାଣିପାରିବା, ଯେତିକି ପରିମାଣ ଉତ୍ପନ୍ନ ହେଉଥିବ ଆମେ ସେଇଠୁ ଦେଖି ଆମେ ଜାଣିପାରିବା କି ଇଏ ହେଉଛି ୟାର ଇଏ କେତେ ଷ୍ଟ୍ରଙ୍ଗ ରହିଛି, ଷ୍ଟ୍ରଙ୍ଗ ଏସିଡ୍ କେତେ ଆଉ ଷ୍ଟ୍ରଙ୍ଗ ବେସ୍ କେତେ ରହୁଛି। ତେଣୁ ଆମେ ଏଇ ଉପରେ ଆମେ ନିର୍ଭର। ବର୍ତ୍ତମାନ ଆମେ ଯଦି ଗୋଟେ ସମାନ ଗାଢ଼ତା ବିଷୟରେ ମନେକର ଆମେ ଅମ୍ଳ ନେବା, ଅମ୍ଳ ଦୁଇଟି ଦ୍ରବ ନେଇକି ଆମେ ବର୍ତ୍ତମାନ ଦେଖିବା ତାଙ୍କର ଯଦି ସମାନ ଗାଢ଼ତା ଯଦି ରହିଥିବ, ମନେକର ଆମେ କ'ଣ ନେଇଛନ୍ତି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲେ ଆଉ ଗୋଟେ ଏସିଟିକ୍ ଏସିଡ୍, ଦୁଇଟା ଯାକ ଅମ୍ଳ ଆମେ ଜାଣିଛନ୍ତି। ଏଇ ଏସିଡ୍ ଦ୍ୱୟ ଯଦି ଭିନ୍ନ ଭିନ୍ନ ପରିମାଣ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି, ତାହେଲେ କ'ଣ ହେବ ନା ଅମ୍ଳ ଗୁଡ଼ିକ ଅଧିକ ପରିମାଣ H+ ଆୟନ ଦେଇଥାନ୍ତି। ତେଣୁ କହିଲା ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ H+ ଆୟନ ଉତ୍ପନ୍ନ ବା ଆୟନ ଦେଇଥାନ୍ତି, ଯଦି ଆମେ ସମାନ ଗାଢ଼ତା ବିଶିଷ୍ଟ ଦୁଇଟି ଏସିଡ୍ ନେଇଗଲେ କ'ଣ, ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗୋଟେ ନେଲେ କ'ଣ ଏସିଟିକ୍ ଏସିଡ୍ ନେବା, ତେବେ କ'ଣ ନା ଆମେ ଦେଖିଲେ ଏସିଡ୍ ଦ୍ୱୟ ଭିନ୍ନ ଭିନ୍ନ ପରିମାଣରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି, ହେଲା। କିନ୍ତୁ ଆମେ ଦେଖିବା କ'ଣ ନା ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ H+ ଆୟନ ଦେଇଥାନ୍ତି ସେଗୁଡ଼ିକୁ ଆମେ ସବଳ ଅମ୍ଳ ବୋଲି କୁହାଯାଏ ବା ଷ୍ଟ୍ରଙ୍ଗ ଏସିଡ୍ ବୋଲି କୁହାଯାଏ। ବୁଝିହେଲା? ତେଣୁ ଆମେ କ'ଣ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ଆମେ ଦେଇକି ଏଠି ଆମେ ଏବେ କହିଲେ କ'ଣ ଅମ୍ଳ କ୍ଷାରକ ସବଳତା କହିଲେ ଉତ୍ପନ୍ନ ହେଉଥିବା H+ ଆୟନ ଉପରେ ନିର୍ଭର କରୁଛି ଆଉ କ୍ଷାରକ OH- ଆୟନ। ତାମାନେ ଯିଏ ଯେତେ ଅଧିକ ପରିମାଣ H+ ଆୟନ ଦେଲା ସିଏ ହେଲା ସେତେ ଷ୍ଟ୍ରଙ୍ଗ ଏସିଡ୍ ବା ସବଳ ଅମ୍ଳ। ବୁଝିହେଲା? ବା କ'ଣ ତାପରେ କ'ଣ କଲା କ'ଣ ନା ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣରେ H+ ଆୟନ ଦେଇଥାନ୍ତି ସେଗୁଡ଼ିକ ଦୁର୍ବଳ ଅମ୍ଳ, ସେଗୁଡ଼ିକ ହେଉଛି କ'ଣ ୱିକ୍ ଏସିଡ୍ ବୋଲି ତାକୁ କୁହାଯାଏ। ଯେମିତି ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ଧର ଆମେ ନେବା କ'ଣ ସଲଫ୍ୟୁରିକ୍ ଏସିଡ୍ ଗୋଟେ ଷ୍ଟ୍ରଙ୍ଗ ଏସିଡ୍, କାହିଁକି ନା ସେଠି H+ ଆୟନଟା ଅଧିକ ପରିମାଣରେ ଆମକୁ ଦେଇଥାନ୍ତି, ତ ସେଟା ଗୋଟେ କହୁଛି କ'ଣ ନା ଷ୍ଟ୍ରଙ୍ଗ ଏସିଡ୍ ବୋଲି ଆମେ କହିବା। ବୁଝିହେଲା? ତାପରେ ପିଲାମାନେ ଏଇ ଯେଉଁ ଜିନିଷଟା ଅଛି ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ, ଆମ ପରିପାକ ବ୍ୟବସ୍ଥାର ପିଏଚ୍, ଏଗୁଡ଼ିକ ପିଲାମାନେ ଖାଲି ମନେ ରଖିବାର ଅଛି, ହେଲା। ଖାଲି ତୁମେମାନେ ଖାଲି ଏକୁ ବାର ବାର ଦୁଇଥର ତିନିଥର ପଢ଼ିକି ଖାଲି ମନେ ରଖିବ, ଠିକ୍ ଅଛି। ଦେଖ ଆମ ଶରୀରରେ ପିଏଚ୍ କେତେ ନା 7.0ରୁ 7.8 ପରିସରରେ କାମ କରିଥାଏ। 7.0ରୁ 7.8 ପରିସରରେ ଆମ ଶରୀର ପିଏଚ୍ କାମ କରିଥାଏ। ଜୀବ ଓ ଉଦ୍ଭିଦ ଗୁଡ଼ିକ ଏକ ସଂକୀର୍ଣ୍ଣ ପିଏଚ୍ ପରିସରରେ ବାସ ବଞ୍ଚିପାରନ୍ତି, ହେଲା। ତାପରେ କ'ଣ ନା ବର୍ଷା ଜଳରେ ପିଏଚ୍ କେତେ 5.6ରୁ କମ୍ ଯଦି ହୁଏ ତାହାକୁ ଅମ୍ଳ, ଆମେ ଜାଣିଛନ୍ତି 5.6ରୁ କମ୍ ହେବ, 7ରୁ ତ କମ୍ ହେଇ ହେଇକି ଆସିଲେ ତ ଅମ୍ଳ ହୁଏ କି ନାହିଁ? 5.6ରୁ କମ୍ ହେଲେ ହୋଇଥିଲେ ତାହାକୁ କ'ଣ କୁହାଯାଏ? ଯଦି ଏଠି କିନ୍ତୁ କ'ଣ କହୁଛି ଆମକୁ ନା 5.6 ତାର ଗୋଟେ ଲିମିଟ୍ ଧରୁଛି କ'ଣ ନା 5.6 ଯଦି କମ୍ ହୋଇଥାଏ ତାହାକୁ କ'ଣ କୁହାଯାଏ ନା ଅମ୍ଳ ବର୍ଷା କୁହାଯାଏ। ଏହି ଅମ୍ଳ ବର୍ଷା ପାଣି, ଅମ୍ଳ ବର୍ଷା କ'ଣ ନା ପାଣି ଯେତେବେଳେ ବୋହି ଯାଇକି ନଦୀ ଜଳରେ ମିଶେ, ତେଣୁ ଯେତେବେଳେ ଏଇ ଅମ୍ଳ ବର୍ଷା ଯେତେବେଳେ ହେଇଯିବ ଏସିଡ଼ ହେଇଯିବ, ତ ନଦୀ ଜଳର ପିଏଚ୍ଟା କମିଯାଏ, ତେଣୁ ନଦୀ ଜଳରେ ମିଶେ ନଦୀ ଜଳ ପିଏଚ୍ କମିଯାଏ, ତେଣୁ ଏହିପରି ନଦୀରେ ଜଳଚର ଜୀବମାନେ ବସବାସ କରିବା କଷ୍ଟ ହୋଇପଡ଼େ। ଭଲ ଯେତେବେଳେ ଏସିଡ଼ିକ୍ ଯେତେବେଳେ ହେଇଯିବ ତେଣୁ ମଣିଷ ବଞ୍ଚିବା କେମିତି ସହଜ, ସରି ଜୀବଜନ୍ତୁ ବଞ୍ଚିବା, ଯେଉଁ ଜୀବମାନେ ଜଳରେ ରହନ୍ତି ସେମାନେ ବଞ୍ଚିବା କେମିତି ସହଜ ହେବ? ହେବନି। ଆମେ ସାଧାରଣ ଗୋଟେ ଉଦାହରଣ ନେଇ ଦେଖିବା, ଯଦି ଆମ ଶରୀର ମଧ୍ୟରେ ଯେତେବେଳେ ଅଧିକ ଏସିଡ଼ ହେଇଯାଉଛି ତ ଆମକୁ କେତେ କଷ୍ଟ ହେଉଛି, ଯନ୍ତ୍ରଣାଦାୟକ ହେଉଛି କି ନାହିଁ? ଠିକ୍ ସେମିତି ଯେତେବେଳେ ପାଣି ଯେତେବେଳେ ଏସିଡ଼ ଯେତେବେଳେ ହେଇଯିବ ଯେତେବେଳେ କ'ଣ ହେଇଯିବ, ତାଙ୍କ ଜଳଚର ଜୀବମାନେ ବଞ୍ଚିବା କଷ୍ଟକର ହେଇପଡ଼ିବ। ତାପରେ ଆସିବା କ'ଣ ନା ଆମ ପରିପାକ ବ୍ୟବସ୍ଥାରେ ପିଏଚ୍ କେତେ ରହୁଛି। ପରିପାକ ବ୍ୟବସ୍ଥା କ'ଣ ଜାଣିଛନ୍ତି ପିଲାମାନେ ଭଲ ଭାବରେ? ଆମ ପାକସ୍ଥଳୀରେ ଏକ ପ୍ରକାର ଏସିଡ଼ ପ୍ରସ୍ତୁତ ହୁଏ। କେଉଁ ପ୍ରକାର ଏସିଡ଼ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼ ପ୍ରସ୍ତୁତ କରେ କିଏ? ପାକସ୍ଥଳୀ। ଏହା ପାକସ୍ଥଳୀର କୌଣସି ବି କ୍ଷତି କରେନି କିନ୍ତୁ ଆମେ ଏଠି ସାଧାରଣ ମନକୁ ଆସୁଥିବ, ତାମାନେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟି ସୃଷ୍ଟି ହେଉଛି ପାକସ୍ଥଳୀରୁ, ତାମାନେ ସେ ନିହାତି ଆମ ପାକସ୍ଥଳୀ କ୍ଷତି କରିବ, ଆମକୁ କ୍ଷତି କରାଇବ ନା? ସିଏ କ'ଣ କରେ ନା କୌଣସି କ୍ଷତି ନ କରିକି ଆମ ଖାଦ୍ୟକୁ ହଜମ କରିବା ପାଇଁ ବା ହଜମରେ ସାହାଯ୍ୟ କରେ। ଗୋଟେ ସର୍ଟ କ୍ୱେଶ୍ଚନ୍ ଆସେ ପିଲାମାନେ ଯେ ଆମକୁ ଖାଦ୍ୟ ହଜମ କରିବା ପାଇଁ କେଉଁ ପ୍ରକାର ଏସିଡ଼୍ ସାହାଯ୍ୟ କରେ ଓ ସେ କେଉଁଠୁ ପ୍ରସ୍ତୁତ ହୁଏ। କିନ୍ତୁ ଯେତେବେଳେ ଆମକୁ ଅଜୀର୍ଣ୍ଣ ହୋଇଯାଏ, ହେଲା, ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରୁ ଅତ୍ୟଧିକ ଅମ୍ଳ ଉତ୍ପନ୍ନ ହୁଏ, ଅତ୍ୟଧିକ ଏସିଡ଼୍ ଉତ୍ପନ୍ନ ହୁଏ, ଯେଉଁଟାକି କ'ଣ ହୁଏ? ପେଟ ଯନ୍ତ୍ରଣା ହୁଏ, ଅସ୍ୱସ୍ତିର କାରଣ ହୁଏ। ଏହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଆମେ କ'ଣ କରନ୍ତି? କ୍ଷାରକ ବ୍ୟବହାର କରାଯାଏ। ଯେମିତି ଆମେ ଗୋଟେ ଜାଣିଥିବ ପିଲାମାନେ, କୁହନ୍ତି ଯେତେବେଳେ ପେଟ ଅତି ଯନ୍ତ୍ରଣା ହେଇଯାଏ, ଗାଁ ଆମେ କୁହନ୍ତି କ'ଣ, ଆଣ୍ଟାସିଡ଼୍ ନେଇନିଅ, ଆଣ୍ଟାସିଡ଼୍ ଗୋଟେ ଖାଇଦିଅନ୍ତି ବା ଖାଇଦିଅନ୍ତି କିଛି ଗୋଟେ। ଆମେ କ'ଣ କ୍ଷାର ଜିନିଷ ବ୍ୟବହାର କଲେ କ'ଣ ହେଇଯାଏ ନା ଅମ୍ଳଟାକୁ ଦେବେ। ଆମେ ଏଇଟା ପୂର୍ବରୁ ହିଁ ପଢ଼ିଛନ୍ତି, ଯେତେବେଳେ ଆରମ୍ଭ ହେଇଥିଲା ଚାପ୍ଟରଟି ଆରମ୍ଭ ହେଇଥିଲା ପଢ଼ିଥିଲେ, କାହିଁକିନା ଅମ୍ଳକୁ ଦବିବା ପାଇଁ କ'ଣ କ୍ଷାର ବ୍ୟବହାର କରାଯାଏ। ତେଣୁ ସେଇ ଯେଉଁ ଅମ୍ଳକୁ ଦେବା ପାଇଁ ଯେଉଁ କ୍ଷାରଟି ବ୍ୟବହାର କଲେ ତାକୁ କ'ଣ କରାଯାଏ? ପ୍ରତି ଅମ୍ଳକୁ ପ୍ରତିହତ କରିଲା। ତେଣୁ ଏହି ପ୍ରତି ଅମ୍ଳ ଗୁଡ଼ିକ ଅତ୍ୟଧିକ ଅମ୍ଳକୁ ପ୍ରଶମିତ କରନ୍ତି। ତେଣୁ ପ୍ରତି ଅମ୍ଳ ଅତ୍ୟଧିକ ଅମ୍ଳ ପ୍ରଶମିତ କଲେ, ତେଣୁ ଏହା ଏହି ମୃଦୁ କ୍ଷାରକ କ'ଣ ଗୋଟେ, ଏହି ମୃଦୁ କ୍ଷାରକ କ'ଣ ନା ଗୋଟେ ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଅନେକ ସମୟରେ ବ୍ୟବହାର କରାଯାଏ। ବୁଝିହେଲା? ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ ବହୁତ ସାରା। ତେଣୁ ଏକୁ ଭଲ ଭାବରେ ପଢ଼ିବେ, ଦୁଇଥର ତିନିଥର ପଢ଼ିବେ, ପଢ଼ିକି ଏକୁ ବୁଝିବାକୁ ଚେଷ୍ଟା କରିବ। ଠିକ୍ ଅଛି, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଚାପ୍ଟର, ନୂଆ ବିଷୟକୁ ନେଇକି ବା ନୂଆ କିଛି ଗୋଟେ ନୂଆ ଜିନିଷକୁ ନେଇକି ଆମେ ପୁଣି ଆଲୋଚନା କରିବା।